Hi, good morning, welcome back to the channel. ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ ଦେବାକୁ ଜମା ବି ଭୁଲିବେନି। ଏ ସାଟର୍ଡେ ମର୍ଣ୍ଣିଂରେ ଭିଡ଼ିଓଟି ଥିଲା, ଟାଇମ୍ 7 ଓ କ୍ଲକ୍ ହେବ ମର୍ଣ୍ଣିଂର। ତ ସକାଳୁ ସକାଳୁ ମୋର ଏମିତି ସବୁ କାମ ଚାଲିଥିଲା। ତ ଏଇ ରୁମ୍ର ମୁଁ ବେଡ଼ସିଟ୍ଟା ଚେଞ୍ଜ କରୁଥିଲି। ତ ଯେହେତୁ ଫ୍ରାଇଡ଼େ, ମାନେ ଲେଟ୍ ନାଇଟ୍ରେ ହଜବେଣ୍ଡ ଏଇ ରୁମ୍ରେ କାମ କରୁଥିଲେ, ତ ଜିନିଷପତ୍ର ସବୁ ଏପଟ ସେପଟ ହେଇ ପଡ଼ିଛି। ତ ମୁଁ ସକାଳ ଏମିତି ସବୁ ଜିନିଷକୁ ଆରେଞ୍ଜ କରି ନେଉଛି। ଯେମିତି ଏମିତି ସପ ପକାଇ ସେ ତଳେ ବସି କାମ କରନ୍ତି, ତ ତାକୁ ସବୁ ଏମିତି ଥୋଇ ଦେଉଛି। ଆଉ ଏପଟେ ସବୁ କପଡ଼ା ପତ୍ର ସବୁ ଏମିତି ଏପଟ ସେପଟ ହେଇ ପଡ଼ିଥିଲା, ତାକୁ ବି ଟିକେ ସଜାଡ଼ି ନେଉଛି। ତାପରେ ମୁଁ ସବୁ ରୁମ୍କୁ ଝାଡ଼ୁ ଲଗେଇଦେବି। ତ ସବୁ ରୁମ୍କୁ ଝାଡ଼ୁ ଲଗେଇ ସାରିଲା ପରେ ଏବେ ମୁଁ କିଚେନ୍କୁ ଆସିଗଲି। ତ ମୁଁ ମୋ ପାଇଁ ଏଠି ପାଣି ବଏଲ୍ କରୁଥିଲି ଗାଧୋଇବା ପାଇଁକା, ଯେହେତୁ ବହୁତ ଥଣ୍ଡା ପଡ଼ିଛି। ତ ସବୁଦିନ ମୁଁ ସକାଳୁ ଚା ପିଏ, କିନ୍ତୁ ସେଦିନ ମୋତେ ଭଲ ଲାଗୁନଥିଲା, ତ ସେଥିପାଇଁ ଟିକେ ଉଷୁମ କରି ପାଣି ମୁଁ ପିଉଥିଲି। ତ ଏଇ ଟାଇମ୍ରେ ମୁଁ 5-10 ମିନିଟ୍ ବାସ୍ ଏମିତି ବସେ, ଲ୍ୟାପଟପ୍ ଦେଖେ, ନାଇଁ ତ ମୋବାଇଲ୍ ଦେଖେ, କାହିଁକିନା ଯେହେତୁ ମୁଁ ମୋବାଇଲରେ ସୁଟ୍ କରିଥିଲି, ମୁଁ ଲ୍ୟାପଟପ୍ ଦେଖୁଥିଲି। ତ ଏଇ ପାଣି ପିଇବା ଭିତରେ ସେପଟେ ବି ମୋର ପାଣି ବଏଲ୍ ହେଇଯାଇଥିବ। ତ ମୁଁ ଆସିଲି, ଗାଧେଇକି ଆସିଲି, ଆପଣମାନଙ୍କ ସହିତ ଗୋଟେ ବହୁତ ହି ହେଲ୍ଦି ୱେଟ୍ ଲସ୍ ବାଲା ବ୍ରେକଫାଷ୍ଟ ସେୟାର କରିବି। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଲାଷ୍ଟ ଯାଇ ଦେଖନ୍ତୁ। ଏଠି ଦେଖନ୍ତୁ, ମୁଁ ଗାଧେଇକି ଆସିଗଲି ଆଉ ମୁଁ ସବୁ ଭେଜିଟେବୁଲକୁ ବାହାର କରି ରଖିଦେଉଛି। ତ ମୋତେ ଆଜି ଗୋଟେ ସବୁ ବହୁତ ସାରା ଭେଜିଟେବୁଲ୍ ୟୁଜ୍ କରିକି ମାଣ୍ଡିଆ, ଆପଣ ତାକୁ ରାଗି ବି କହିପାରନ୍ତି, ମିଲେଟ୍ ବି କହିପାରନ୍ତି, ତ ସବୁ ଦେଇ ଗୋଟେ ମାଣ୍ଡିଆର ସୁପ୍ ବନେଇବି। ତ ଦେଖନ୍ତୁ, ମୁଁ ସବୁ ଭେଜିଟେବୁଲକୁ ଏମିତି କାଟି ଦେଉଛି। ଶୀତ ଦିନ ତ ବହୁତ ଭଲ ଭଲ ଭେଜିଟେବୁଲ୍ ଆସୁଛି ମାର୍କେଟକୁ। ଏଠି ଦେଖନ୍ତୁ, ବିଟ୍ରୁଟ୍, ପିଆଜ, ଗାଜର, ବିନ୍ସ ଆଉ ଅଦା ଖଣ୍ଡେ ନେଇଛି। ଆପଣ ଚାହିଁଲେ ଫୁଲକୋବି ଆଉ ମଟର ନେଇପାରିବେ। ମୋ ପାଖରେ ଫୁଲକୋବି, ମଟର, କ୍ୟାପ୍ସିକମ୍ ନଥିଲା, ତ ଯେତିକି ପରିବା ଥିଲା ମୁଁ ନେଇଗଲି, କାଟିକି ଛୋଟ ଛୋଟ କାଟିକି ନେଇଯାଇଛି। ଏଠି ଦେଖନ୍ତୁ, କଡ଼େଇରେ ତେଲ ଗରମ କରିଦେଲି, ସବୁ ଭେଜିଟେବୁଲକୁ ଦେଇଦେଉଛି। ତ ଭେଜିଟେବୁଲର ଆମର କଲର୍ ଚେଞ୍ଜ କରିବାର ନାହିଁ, ଭେଜିଟେବୁଲକୁ ବଏଲ୍ କରିବାର ଅଛି। ତ ଆପଣ ଚାହିଁଲେ ସୁପ୍ରେ ବହୁତ କମ୍ ଭେଜିଟେବୁଲ୍ ୟୁଜ୍ ହୁଏ କି ଆପଣ ଚାହିଁଲେ ତ ବହୁତ କମ୍ ଭେଜିଟେବୁଲ୍ ୟୁଜ୍ କରିପାରିବେ, କିନ୍ତୁ ମୁଁ ବହୁତ ସାରା ଭେଜିଟେବୁଲ୍ ଦେଇଥିଲି। ଏଠି ଦେଖନ୍ତୁ, ଅଦାକୁ ଟିକେ ଗ୍ରେଟ୍ କରିକି ପକାଇ ଦେଉଛି। ଆପଣ ଚାହିଁଲେ ରସୁଣ ବି ଦେଇପାରିବେ, କିନ୍ତୁ ମୁଁ ରସୁଣ ୟୁଜ୍ କରିନଥିଲି, କାହିଁକିନା ସକାଳୁ ମୋତେ ରସୁଣ ଖାଇବାକୁ ଇଚ୍ଛା ହେଉନଥିଲା। ତ ଯେତେବେଳେ ଯାହା ମନ ହୁଏ ମୁଁ ସେମିତି କରେ। ତ ଏଇଠି ଦେଖନ୍ତୁ, ଭଲ ଭାବେ ଆକୁ ଏମିତି ଟିକେ ଭାଜିଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି।
ତାପରେ ୟାକୁ କଭର୍ କରିଦେବି। ତ ଭେଜିଟେବୁଲ୍ ବହୁତ ଶୀଘ୍ର ସିଝିଯିବ ଆଉ ଇଏ ରେସିପିଟା, ସୁପ୍ଟା ବହୁତ ଶୀଘ୍ର ଆମର ରେଡ଼ି ହେଇଯିବ। ଏଠି ଦେଖନ୍ତୁ, କଭର୍ କରିଦେଉଛି। ତ ଏଠି ମୁଁ 5 ମିନିଟ୍ ପରେ କଭର୍ ଖୋଲିକି ଦେଖିଥିଲି, ତ ଭେଜିଟେବୁଲ୍ ମୋତେ ଲାଗୁଥିଲା ଆଉ ଟିକେ ଟାଇମ୍ ଲାଗିବ। ତ ସେଥିପାଇଁକା ମୁଁ ପୁଣି ୟାକୁ ଭଲ ଭାବେ ଏମିତି ଗୋଳେଇକି ପୁଣି କଭର୍ କରିନେଇଥିଲି। ତ ଶୀତଦିନେ ବହୁତ ଶୀଘ୍ର ଭେଜିଟେବୁଲ୍ ବଏଲ୍ ହେଇଯାଉଛି, ତ ସେଥିପାଇଁ ମୋତେ ବହୁତ କମ୍ ଟାଇମ୍ ଲାଗିଲା ଏ ସୁପ୍ ବନେଇବା ପାଇଁକା। ଏଠି ଦେଖନ୍ତୁ, ଗୋଟେ ବାଉଲରେ ମୁଁ ଯେତିକି ପାଣି ଦରକାର ନେଇଗଲି, ମୁଁ ନର୍ମାଲ୍ ୱାଟର୍, କିଛି ବି ଉଷୁମ ପାଣି ନେଇନି। ଆଉ ମୋତେ ଯେତିକି ଦରକାର ମୁଁ ରାଗି ନେଇଥିଲି। ମୁଁ ଆମ 2 ଜଣଙ୍କ ପାଇଁ ବନାଉଥିଲି, ତ ମୁଁ 4 ଚାମଚ ନେଇଥିଲି। ତ ଏଠି ମୁଁ ଆକୁ ଭଲ ଭାବେ ୟାକୁ ଗୋଳେଇକି ଗୋଟେ ଲମ୍ପସ୍ ଫ୍ରି ବ୍ୟାଟର୍ ରେଡ଼ି କରିବି, କାହିଁକିନା ଯଦି ଆର କିଛି ଲମ୍ପସ୍ ଥିବ, ଆପଣ କଢ଼େଇରେ ଢାଳିଲା ବେଳକୁ ନା ଇଏ ବିଣ୍ଡା ହେଇଯିବ। ତ ବହୁତ କମ୍ ଟାଇମ୍ ଲାଗିବ, ଏମିତି ଗୋଳେଇ ଦେଲେ ଇଏ ଲମ୍ପସ୍ ଫ୍ରି ହେଇଯିବ। ତ ଏମିତି ଭଲ ଭାବେ ଗୋଳେଇ ଗୋଳେଇ ତାକୁ ଗୋଟେ ଭଲ ଭାବେ ଘୋଳଟା ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ଏବେ ପୁରା ଭଲ ଭାବେ ମିଶିଗଲା ପାଣି ସହିତ। ତ ଏବେ ଆମେ ୟାକୁ ଏବେ ଦେଖିବା ଭେଜିଟେବୁଲ୍। ଭେଜିଟେବୁଲ୍ ବି ବହୁତ 5 ମିନିଟ୍ ଭିତରେ ମୋର ଭେଜିଟେବୁଲ୍ ବଏଲ୍ ହେଇଯାଇଥିଲା। ତ ଏଠି ଦେଖନ୍ତୁ, ତ ଏଠି ଭେଜିଟେବୁଲ୍ ବଏଲ୍ ହେଇଥିଲା। ମୁଁ ଏଠି ଯେଉଁ ମାଣ୍ଡିଆର ଯେଉଁ ଘୋଳଟା ପ୍ରସ୍ତୁତ କରିଥିଲି, ତାକୁ ଦେଇଦେଉଛି। ତ ସୁପ୍ଟା ଟିକେ ପାଣିଆ ହୁଏ, ସୁପ୍ଟା ମୋଟା ହୁଏ ନା। ତ ଯେତିକି ପାଣି ଦରକାର ମୁଁ ପାଣି ଦେଇ ଦେଇଥିଲି ପଛରେ। ଆକୁ ଭଲ ଭାବେ ଏମିତି ଗୋଳେଇ ଦେବା। ଆପଣ ଚାହିଁଲେ ବିଟ୍ରୁଟ୍କୁ ସ୍କିପ୍ କରିପାରିବେ, କିନ୍ତୁ ବିଟ୍ରୁଟ୍ ଦେହ ପାଇଁ ବହୁତ ଭଲ, ବିଟ୍ରୁଟ୍ ଖାଆନ୍ତୁ। ତ ଏଠି ଦେଖନ୍ତୁ, ଆକ୍ଚୁଆଲି ୟାକୁ ବହୁତ ସମୟ ଗୋଳେଇବା ଦରକାର। ଏଠି ମୁଁ ପାଣି ଦେଇଦେଲି ଆଉ ଯେତିକି ମୋତେ ଦରକାର, କାହିଁକିନା ନ ଗୋଳେଇଲେ ତଳେ ଏମିତି ଲାଗିଯିବ। ତ ଏମିତି ଭଲ ଭାବେ ଏମିତି ଗୋଳେଇବେ ମଝିରେ ମଝିରେ। ତ ଫୁଟି ଆସିଲାଣି ଟିକେ, ମାନେ ବହୁତ କମ୍ ଟାଇମ୍ ଲାଗିବ। ତ ଏଠି ମୁଁ ଫ୍ରେଶ୍ କୁଟା ହୁଆ ଗୋଲମରିଚକୁ ପକାଇଦେଲି। ଏଠି ଗୋଲମରିଚ ଗୁଣ୍ଡ ପକାଇ ସାରିଲା ପରେ ଭଲ ଭାବେ ଗୋଳେଇ ଦେଲି। ଦେଖନ୍ତୁ, ବହୁତ ହି କମ୍ ଟାଇମ୍ରେ, 15 ମିନିଟ୍ସ ଭିତରେ ଆପଣଙ୍କର ବହୁତ ହି ହେଲ୍ଦି ବ୍ରେକଫାଷ୍ଟ ରେଡ଼ି ହେଇଗଲା। ଭେଜିଟେବୁଲ୍ ବାଲା ମାଣ୍ଡିଆ ସୁପ୍ ଦେହ ପାଇଁ ବହୁତ ଭଲ। ତ ଶୀତଦିନେ ଏମିତି ସକାଳୁ ସକାଳୁ ଗୋଟେ ସୁପ୍ ମିଳିଗଲେ ନା ବହୁତ ବଢ଼ିଆ ଲାଗେ। ଯଦି ଆପଣ ଚାହିଁବେ, ୟାକୁ ଲଞ୍ଚରେ ବି ଖାଇପାରିବେ, ନାଇଁ ତ ଡିନର୍ରେ ବି ଖାଇପାରିବେ। ଇଏ ଗୋଟେ ହୋଲ୍ ମିଲ୍, ଆ ସହିତ କିଛି ବି ଦରକାର ନାହିଁ। ତ ଦେଖନ୍ତୁ, କେତେ ସୁନ୍ଦର ଆମର ସୁପ୍ ରେଡ଼ି ହେଇଗଲା। ତ ଏଠି ଆମେ ଆମ ବ୍ରେକଫାଷ୍ଟ ଖାଉଛୁ। ଯେମିତି ହଜବେଣ୍ଡଙ୍କ ସାଟର୍ଡ଼େ ଛୁଟି ଥିଲା, ତ ଆମେ 2 ଜଣ ବସି ଏଠି ଆମେ ଆମ ବ୍ରେକଫାଷ୍ଟ ଖାଉଛୁ। ତ ଟିକେ ଏମିତି କଥାବାର୍ତ୍ତା ଚାଲିଛି, ତ ଲଞ୍ଚରେ କ'ଣ ବନିବ, ତ ଗୋଟେ ସପ୍ତାହ କେମିତି କଟିଲା, ଆଗକୁ କ'ଣ କରିବା। ତ ଯେହେତୁ ଛୁଟି ଅଛି, ତ ସବୁବେଳେ ଏମିତି ଟାଇମ୍ ମିଳେ ନା, ସେ ତାଙ୍କ କାମରେ ବହୁତ ବିଜି ରୁହନ୍ତି। ତ ଯେହେତୁ ଆଜି ସାଟର୍ଡ଼େ, ତ ଛୁଟି ଅଛି, ଆମେ 2 ଜଣ ଏମିତି ଏମିତି ବସିକି ଏମିତି ଟିକେ କଥା ହେଉଛୁ। ଆଉ ଆହାନା ଦେଖନ୍ତୁ, ଏମିତି ଖେଳୁଥିଲା। ଯେହେତୁ ବହୁତ ସାରା ଭେଜିଟେବୁଲ୍ ପଡ଼ିଥିଲା, ସେ ମାଣ୍ଡିଆ ଖାଉନଥିଲା ସୁପ୍, କିନ୍ତୁ ସେ ମାଣ୍ଡିଆରେ ମିଠା ମାଣ୍ଡିଆ ଦେଇ କରିଥିଲେ ସେ ଖାଏ। ତ ତା ପାଇଁ ମୁଁ ପରେ ମିଠା ମାଣ୍ଡିଆ କରିଥିଲି, ଯେଉଁ ଯାଉ, ତ ସେଇଟା ସେଇ ରେସିପି ମୁଁ ପରେ କେବେ ସେୟାର କରିବି। ଯେହେତୁ ଆଜି ହଜବେଣ୍ଡ କହିଲେ ସକାଳୁ ସକାଳୁ ତାଙ୍କୁ ମାଣ୍ଡିଆ ଯାଉ, ମାନେ ମିଠା ମାଣ୍ଡିଆ ଖାଇବାକୁ ଇଚ୍ଛା ନାହିଁ, ତ ସେଥିଲାଗି ମୁଁ ତାଙ୍କ ପାଇଁ ଏମିତି ସୁପ୍ ବନେଇଥିଲି। ତ ମାଣ୍ଡିଆ ତ ଦେହ ପାଇଁ ବହୁତ ଭଲ। ତ ଆପଣ ଚାହିଁଲେ ମାଣ୍ଡିଆ ଇଡ଼ଲି ବନେଇକି ଖାଇପାରିବେ, ଦୋସା ବନେଇକି ଖାଇପାରିବେ, ମାଣ୍ଡିଆ ସୁପ୍ ବନେଇକି ଖାଇପାରିବେ, ଆଉ ମାଣ୍ଡିଆ ଯାଉ ବି ବନେଇକି ଖାଇପାରିବେ। ଆହାନାର ଫେଭରେଟ୍ ହେଉଛି ମାଣ୍ଡିଆ ଯାଉ। ସେ ସେଥିପାଇଁ ଏଥିରେ ବହୁତ ସାରା ଭେଜିଟେବୁଲ୍ ପଡ଼ିଥିଲା, ତ ସେ ଖାଉନଥିଲା। ମୁଁ ତା ପାଇଁ ଗୁଡ଼ ଦେଇକି ମାଣ୍ଡିଆ ଯାଉ ବନେଇଥିଲି। ସେଇ ରେସିପି ମୁଁ ଆଉ କେବେ ସେୟାର କରିବି। ତ ମାଣ୍ଡିଆରେ ଆଉ ବହୁତ ସାରା ରେସିପି ମୁଁ ଯାହା ବନେଇବି, ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ତ ଏଇଠି ଦେଖନ୍ତୁ, ଆହାନା ପାଇଁ ଯେମିତି ଗୁଡ଼ ଦେଇକି ମାଣ୍ଡିଆ ଯାଉ ବନେଇଥିଲି, ସେ ଖାଉଥିଲା, କାହିଁକିନା ସେ ଏତେ ବହୁତ ସାରା ଭେଜିଟେବୁଲ୍ ପଡ଼ିଥିଲା, ସେ ଟୋଟାଲ୍ ଖାଇବନି। ତ ସେଥିଲାଗି ତା ପାଇଁ ଗୁଡ଼ ଦେଇକି, କ୍ଷୀର ଦେଇକି ମାଣ୍ଡିଆ ଯାଉ ବନେଇଥିଲି। ଦେଖନ୍ତୁ, ସେ ଖାଇବା ପାଇଁ ବହୁତ ନଖରା କାଢ଼େ, ଜମା ବି ଖାଏ ନା। କିନ୍ତୁ ମୁଁ ଚେଷ୍ଟା କରେ ତାକୁ ଯେଉଁ ଚାରିଟା ମିଲ୍, ଯେମିତିକି ବ୍ରେକଫାଷ୍ଟ, ଲଞ୍ଚ ଆଉ ଇଭିନିଂଟା ଆଉ ଡିନର୍, ମୁଁ ତାକୁ ଏମିତି ଟିକେ ଟାଇମ୍ ଦେଇକି ତ ତାକୁ ଏମିତି ଖୁଆଇ ଦିଏ। କାହିଁକିନା ସେ ଦିନ ସାରା ଯଦି ତା ଖାଇବା ଠିକ୍ ନ ହେବ, ସେ ଚିଡ଼ଚିଡ଼ି ହେବ, ସେ ଜାଣିପାରିବନି। ଛୋଟ ପିଲା ଯେହେତୁ, ତାଙ୍କୁ ଭୋକ ଲାଗୁଛି, ସେମାନେ ଜାଣିପାରିବେନି। ଖାଇବା ପାଇଁ ନଖରା କାଢ଼ିବେ କିନ୍ତୁ ଖାଇବେନି। କିନ୍ତୁ ମୁଁ ସବୁବେଳେ ଏମିତି ଟ୍ରାଏ କରେ ବ୍ରେକଫାଷ୍ଟ, ଲଞ୍ଚ ଆଉ ଇଭିନିଂ ଆଉ ଡିନର୍, ତ ଏମିତି ଟିକେ ଟାଇମ୍ ଦେଇ ତାକୁ ଖୁଆଇ ଦେବାକୁ। ତ ସିଏ ବି ଦିନ ସାରା ଏମିତି ଖୁସି, ଆମେ ବି ଖୁସି, ପିଲା ଛୁଆ ଖାଇଦେଲେ ମାଆ ମାନେ ବି ଖୁସି।
Good afternoon. Time ହେଲାଣି 3 ଓ କ୍ଲକ୍। ସକାଳେ ଯେମିତି ଦେଖାଉଥିଲି ମାଣ୍ଡିଆ ସୁପ୍, ତାପରେ ମୁଁ ଆଉ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିପାରିଲିନି, କାହିଁକିନା ଦେହଟା ବି ଟିକେ ଭଲ ଲାଗୁନଥିଲା। ତ ଜଲ୍ଦି ଜଲ୍ଦି ମୁଁ ଲଞ୍ଚ ବନେଇଦେଲି। ଲଞ୍ଚରେ ସେମିତି ଆଜି ବହୁତ ସିମ୍ପଲ୍ ଥିଲା, ଡାଲି ଆଉ ଭଜା ଥିଲା। ତ ଦେହଟା ଭଲ ଲାଗୁନଥିଲା, ବାସ୍ ସେମିତି ଟିକେ ଟିକେ ରୋଷେଇ କରି ଖାଇଦେଲୁ। ତ ଏବେ ଦେଖନ୍ତୁ, ଆମେ ଆସିଛୁ, ମୁଁ, ହଜବେଣ୍ଡ, ଆହାନା, ଆମେ ଆସିଛୁ ଆମ ଘର ପାଖ କେନାଲ ପାଖକୁ। ଦେଖନ୍ତୁ, ଇଏ ସବୁ କ୍ଲିନ୍ ହେଇଯାଇଛି, ବହୁତ ବଢ଼ିଆ ଲାଗୁଛି। ସବୁ ବୁଦା ଭଳିଆ ଥିଲା, ଆ ଭିତରୁ ଆସିବାକୁ ଡର ଲାଗୁଥିଲା, ଏସବୁ ବୁଦା ଭଳିଆ ଥିଲା। ଏବେ ଦେଖନ୍ତୁ, ଭଲ ଲାଗୁଛି। ଏଇ ହାଇ କହିଦିଏ ଦୁଇ ଜଣ ଯାକ। ଆହାନା।
ହାଏ।
ଆମେ କୁଆଡ଼େ ଆସିଛେ ଆହାନା? ଆମେ କୁଆଡ଼େ ଆଇଛେ? ଆହାନାକୁ ଦେଖ, ପୁରା ମେକଅପ୍ ହେଇକି ଆସିଛି, ନିଜେ ନିଜେ ସବୁ ଲଗେଇ ପକଉଛି। ଆହାନା, ତ କୁଆଡ଼େ ଆଇଛୁ? ମାର୍କେଟ ଆସିଛୁ। କହ, କେନାଲ ପାଖକୁ। ହଁ, ତ ଯେମିତି ମୁଁ ସବୁବେଳେ ଦେଖାଏ, କୁହେ ଆମ ଘର ପାଖରେ ଗୋଟେ କେନାଲ ଅଛି। ତ ଆଜି ଭାବିଲି କେନାଲ ପାଖକୁ ଟିକେ ଆସିବି। ଦେଖନ୍ତୁ, ଆକ୍ଚୁଆଲି ଇଭିନିଂରେ ଆସିବ, ଏଇ ଜାଗା ବହୁତ ସୁନ୍ଦର ଲାଗେ ଦେଖିବା ପାଇଁକା। ତ ଦେଖନ୍ତୁ, ତ ଯେହେତୁ ଆଜି ମୁଣ୍ଡ ଧୋଇକି ଗାଧେଇଥିଲି ନା, ତ ବହୁତ ଥଣ୍ଡା ଲାଗୁଥିଲା। ତ ଭାବିଲି ଟିକେ ଖରାରେ ବୁଲି ଆସିଲେ ଟିକେ ଭଲ ଲାଗିବ। ତ ସେଥିପାଇଁକା, କାହିଁକିନା ଯେତେବେଳେ ମୁଣ୍ଡ ଧୋଇ ଗାଧଉଛି ଶୀତ ଦିନ ନା, ବହୁତ ଦେହ ବହୁତ ଖରାପ ହେଉଛି, ତ ମାନେ ବହୁତ ହି ଥଣ୍ଡା ଲାଗୁଛି। ତ ଟିକେ ଖରାରେ ବୁଲି ଆସିଲେ ଟିକେ ଭଲ ଲାଗିବ, ସେଥିପାଇଁ ଟିକେ ଆସିଲୁ। ଆଉ ଟିକେ ଏମିତି ବୁଲାବୁଲି କଲେ ବି ମନଟା ଭଲ ଲାଗିବ। ଆହାନାକୁ ବି ଟିକେ, ସିଏ ବି ଟିକେ ଖେଳିବ। ତ ସେଥିପାଇଁ ଆମେ ଆସିଲୁ, ଟିକେ ବୁଲାବୁଲି କରିକି ଯିବୁ। ମୁଁ ଦେଖେଇ ଦେଉଛି ଆମ ଘର ପାଖ କେନାଲ, ଦେଖନ୍ତୁ। ଟିକେ ଗାଧଉଛି ନା କ'ଣ? ଆମେ ଟିକେ ସେପଟୁ ଚାଲିକି ଆସିଲୁ, ଏବେ ଟିକେ ଏଇଠିକି ଆସିଛୁ, ଏଇ କେନାଲ ଏଇଠିକି। ଏଠି ଲୋକ ଗାଧଉ ବି ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମ ଘର ଆଗରେ ପୁରା, ବହୁତ ବଢ଼ିଆ ଲାଗେ। ଦେଖା।
ଏବେ ବୁଲାବୁଲି କରି ପଳେଇ ଆସିଲୁ। ଟାଇମ୍ ହେଇଗଲାଣି 4 ଓ କ୍ଲକ୍। ଯାଉଛି ମୁଁ ଆହାନାକୁ ଶୁଆଇବି। ତ ଭାବିଲି ଯେମିତି ସକାଳେ ଯେମିତି ଦେଖେଇଥିଲି ଆପଣମାନଙ୍କୁ, ମାଣ୍ଡିଆ ସୁପ୍ କରିଥିଲି, ତ ଲଞ୍ଚରେ କିଛି ଦେଖେଇ ପାରିଲିନି, କାହିଁକିନା ମୋ ଦେହଟା ଟିକେ ଭଲ ଲାଗିଲାନି। ତ ବହୁତ ହି ସିମ୍ପଲ୍ ଡାଲି ଆଉ ଭଜା ଏମିତି କରିକି ଖାଇଦେଲୁ। ତ ଯାଇଥିଲୁ ଟିକେ ମାନେ ଖରାରେ ବୁଲାବୁଲି କଲୁ, କେନାଲ ପାଖକୁ ଟିକେ ଗଲୁ, ସେ ଟିକେ ବସିଲୁ, ସେ ଟିକେ ବୁଲାବୁଲି ଚଲାଚଲି କଲୁ, ଆହାନା ଟିକେ ଖେଳିଲା, ତ ଭଲ ଲାଗିଲା। ତାପରେ ଯେହେତୁ ମୁଣ୍ଡ ଚୁଟି ସାମ୍ପୋ କରିଥିଲି ନା, ତ ଟିକେ ଖରାରେ ବୁଲି ଆସିଲି, ଏମିତି ଭଲ ଲାଗିଲା। ଆହାନା, ଆଜି ମଜା କଲୁ? ଆହାନା ପାଣିରେ ପାଣି ଦେଖିଲେ ବହୁତ ଡରେ। ଯେତେବେଳେ ପାରାଦୀପ ସମୁଦ୍ର କୂଳ ଆମେ ଯାଉନା, ସେ ଟୋଟାଲ୍ ଜମା ପାଣି ଭିତରକୁ ଯାଏନା। କିନ୍ତୁ ଏଇଥର ଠାରୁ ସେ ପାଣିକି ଆଉ ଡରୁନି, ସବୁବେଳେ ପାଣି ଭିତରେ ଯାଇ ଖେଳୁଛି, ବହୁତ ମଜା କରୁଛି। ସବୁବେଳେ ଯାଏ, ସେ ଖେଳିପାରେ ନା, ତ ଏବେ କିନ୍ତୁ ସେ ପାଣି ଦେଖିଲେ ଆଉ ଡରୁନି, ପାଣିରେ ଖେଳୁଛି ଭଲ ଭାବେ। ସେ ଆଜି ବହୁତ ଏନ୍ଜୟ କଲା। ଆହାନା, ତ ଭଲ ମଜା କଲୁ ତ? ଖାଲି କହୁଛି ଚାଲ ବୁଲିଯିବା।
ଦେଖ।
ଆହାନା ଖାଲି କହୁଛି ଚାଲ ବୁଲିଯିବା। ଆହାନା, କୁଆଡ଼େ ବୁଲିବାକୁ ଯାଇଥିଲୁ? ଆହାନା, କୁଆଡ଼େ ବୁଲିବାକୁ ଯାଇଥିଲୁ? କୁଆଡ଼େ ବୁଲିବାକୁ ଯାଇଥିଲୁ? ପାରାଦୀପ ଯାଇଥିଲା। ତ ଏମିତି ଆମ ଘର ପାଖରେ ସେ କେନାଲଟା, ତ ବହୁତ ଭଲ ଲାଗିଲା। ତ ଟିକେ ବୁଲାବୁଲି କରି ଆସିଲି, ଟିକେ ରିଲାକ୍ସ ଲାଗିଲା। ଯେହେତୁ ଆମେ ଆଜି କୁଆଡ଼େ ବୁଲାବୁଲି କରିବାକୁ ଯିବାର ନାହିଁ, ତ ଏଇ ଟିକେ ପାଖକୁ ଗଲୁ ଭାରି, ଟିକେ ବୁଲାବୁଲି କରି ପଳେଇ ଆସିଲୁ। ଆକୁ ବି ଟିକେ ମାନେ ଆରି ପାଇଁ ଯିବା କଥା। ତ ଇଏ ଟିକେ ଘରେ ରହି ପୁରା ବୋର୍ ହେଇଯାଉଛି, ସାଙ୍ଗମାନେ କାହାକୁ ପାଉନି ତ। ହଁ। ହଁ, ଭଲ ଦେଖାଯାଉଛୁ। ତ ଏମିତି ଆହାନାକୁ ଟିକେ ନେଇ ବୁଲାବୁଲି କରିକି ଆଣିଲୁ। ସୋ ସେ ଟିକେ ମାନେ ବାହାରକୁ ଘରେ ରହିଲେ ସେ ପୁରା ବୋର୍ ହେଇଯାଉଛି। ଏବେ କହୁଛି କି ଚାଲ ଯିବା ବୁଲି ଆସିବା, ଚାଲ ଯିବା ବୁଲି ଆସିବା। ଛୋଟ ପିଲାଟା, ତାକୁ ଖାଲି ବାହାରେ ବୁଲିବାକୁ ହିଁ ଇଚ୍ଛା। ତ ଏବେ ଯାଉଛୁ, ଯେମିତି 4ଟା ବାଜିଲାଣି, ମାନେ ଅଧଘଣ୍ଟା ଘଣ୍ଟାଏ ଖଣ୍ଡେ ଏମିତି ରେଷ୍ଟ କରିବୁ, ତାପରେ ଉଠିଲେ ପୁଣି ସନ୍ଧ୍ୟା ଦିଆହେବ। ତ ଏମିତି ଥିଲା ଆଜିର ମୋର ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ଜମା ବି ଭୁଲିବେନି। ତ ପ୍ଲିଜ୍ ଲାଇକ୍ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ହଁ, ଆମ ଭିଡ଼ିଓକୁ ଡେଲି ଦେଖନ୍ତୁ। ତ ମୁଁ ରହୁଛି, ଆପଣମାନଙ୍କ ସହିତ ଦେଖା ହେବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, କାହିଁକିନା ଭିଡ଼ିଓଟା ଲମ୍ବା ହେଲାଣି। ତ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ତ ପ୍ଲିଜ୍ ଗୋଟେ ଲାଇକ୍, ଭିଡ଼ିଓଟି ଦେଖିବେ, ଯଦି ଟିକେ ବି ଭଲ ଲାଗେ, ପ୍ଲିଜ୍ ଲାଇକ୍ ଦେବାକୁ ଜମା ବି ଭୁଲିବେନି। ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ଆପଣମାନଙ୍କ ସହିତ ଦେଖା ହେବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ସେତେବେଳେ ଯାଇ ରହୁଛି, bye, take care, thank you for watching.